ନିର୍ବାଚନ ତାରିଖ ଘୋଷଣା ହୋଇନି, ହେଲେ ପଶ୍ଚିମବଙ୍ଗରେ ସରଗରମ ହେଲାଣି ରାଜନୀତି। ଗତକାଲି ପଶ୍ଚିମବଙ୍ଗରେ ହୋଇଥିବା ବାମଦଳର ଛାତ୍ର ସଙ୍ଗଠନର ପଦଯାତ୍ରାରେ ପୋଲିସ ଲାଠିଚାଳନା କରିଥିଲା। ଏଥିରେ ବାମଦଳର ଏକାଧିକ କର୍ମୀ ଆହତ ହୋଇଥିଲେ, ଯାହାକୁ ବିରୋଧ କରି ବାମଦଳ ଓ କଂଗ୍ରେସ ଛାତ୍ର ସଙ୍ଗଠନ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦର ପ୍ରଭାବ ପଶ୍ଚିମବଙ୍ଗର ସମସ୍ତ ଜିଲ୍ଲା ସମେତ କୋଲକାତାରେ ଦେଖିବାକୁ ମିଳିଛି। ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ଆଂଶିକ ମାତ୍ରାରେ ପ୍ରଭାବିତ ହୋଇଛି। ଆଜି ସକାଳୁ ବାମଦଳ ଓ କଂଗ୍ରେସ ନେତାମାନେ ରାସ୍ତାରେ tyre ଜାଳି ରାସ୍ତା ଅବରୋଧ କରିବା ସହ ମମତା ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଦିନକୁ ଦିନ ପଶ୍ଚିମବଙ୍ଗରେ ଅରାଜକତା ଓ ହିଂସା ବଢ଼ିବାରେ ଲାଗିଛି, ଯାହାକୁ ରୋକିବାରେ ମମତା ସରକାର ବିଫଳ ବୋଲି ଅଭିଯୋଗ କରିଛନ୍ତି ବାମଦଳର ନେତା।
The government is snatching away everything. It is a government of looters. It is a government of extortionists. And while the chief minister is accusing his minister of corruption, the minister is saying that the chief minister has produced the list for corruption. This is a situation where the students and youths are being deprived.
ଜାତି Nandighosh conclave 2021, 13 ଫେବୃଆରୀ ଦିନ 11ଟାରୁ କେବଳ Nandighosha TVରେ।